ଲୋକଙ୍କ ଲାଗି ସରକାର ଅନେକ ସମୟରେ ଯୋଜନା କରନ୍ତି, ଯାହାଦ୍ୱାରା ଦେଶର ନାଗରିକମାନେ ଅନେକ ଲାଭ ମଧ୍ୟ ପାଆନ୍ତି। ଏହାରି ମଧ୍ୟରେ ସରକାର ପୁଣି ଥରେ ଏକ ନୂଆ ଯୋଜନା କରିଛନ୍ତି, ଯାହାଦ୍ୱାରା ଆପଣ ବି ମାସକୁ ପାଇପାରିବେ 5000 ଟଙ୍କା। ସୂଚନା ଅନୁସାରେ, ଯଦି ଆପଣଙ୍କ ବୟସ 18 ରହିଛି ଏବଂ ଆପଣ କୌଣସି ଭବିଷ୍ୟନିଧି ଯୋଜନା କରିନାହାନ୍ତି, ତେବେ ଏହି ଯୋଜନା ଅନୁସାରେ ଆପଣ ବି ଲାଭବାନ ହୋଇପାରିବେ। ଏହି ଯୋଜନାରେ ଆପଣ 60 ବର୍ଷ ପରେ 5000 ଟଙ୍କାର ପେନ୍ସନ୍ ପାଇବେ। ଅଟଳ ପେନ୍ସନ୍ ଯୋଜନାରେ ଅଳ୍ପ ପରିମାଣରେ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ମୋଦି ସରକାର ଏକ ସ୍ୱତନ୍ତ୍ର ସ୍କିମ୍ ଆଣିଛନ୍ତି। ଆଉ ଏହି ଯୋଜନାରେ ଦେଶର ନାଗରିକମାନେ ଯୋଡ଼ି ହୋଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କୁ ଏକ ଖାତା ଖୋଲିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ମାସକୁ ମାସ ଟଙ୍କା ଜମା କରିବାକୁ ପଡ଼ିବ। ଆଉ 60 ବର୍ଷ ପରେ ପ୍ରତି ମାସ 5000 ଟଙ୍କାର ପେନ୍ସନ୍ ପାଇବେ। କେମିତି ମିଳିବ ଟଙ୍କା? ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଇଚ୍ଛା ରଖିଛନ୍ତି, ତେବେ ପ୍ରତି ମାସ ଖୋଲାଯାଇଥିବା ଖାତାରେ 210 ଟଙ୍କା ଜମା କରନ୍ତୁ। ପ୍ରତି ମାସ 210 ଟଙ୍କା ହିସାବରେ ବର୍ଷକୁ ଆପଣ 2520 ଟଙ୍କା ଜମା କରିବେ। ଆପଣଙ୍କୁ 60 ବର୍ଷ ହେଲା ପର୍ଯ୍ୟନ୍ତ ଆପଣ ପ୍ରତି ମାସ 210 ଟଙ୍କା ଲେଖାଏଁ ହିସାବରେ ଜମା କରିବେ ଟଙ୍କା। ଆଉ ଯେବେ 60 ବର୍ଷ ହୋଇଯିବ, ତାହାପରେ ଆପଣଙ୍କୁ ପ୍ରତି ମାସ 5000 ଟଙ୍କାର ମିଳିବ ପେନ୍ସନ୍। କମ୍ ବୟସରେ ଯୋଜନାରେ ଯୋଡ଼ି ହେଲେ ମିଳିବ ଅଧିକ ଲାଭ। ଏଠାରେ ଆମେ କହି ରଖୁଛୁ ଯେ ଆପଣ ଯଦି 18 ବର୍ଷରେ ଏହି ଯୋଜନାରେ ଯୋଡ଼ି ହୁଅନ୍ତି, ତେବେ ଆପଣ ମୋଟରେ 1,05,000 ଟଙ୍କା ନିଜ ଖାତାରେ ଜମା କରିବେ। ଆଉ ଯଦି ଆପଣ 35 ବର୍ଷରେ ଏହି ଯୋଜନାରେ ଯୋଡ଼ି ହୁଅନ୍ତି, ତେବେ ପ୍ରତି 3 ମାସରେ 2688 ଟଙ୍କା ଜମା କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେଣୁ ଆପଣଙ୍କୁ ମୋଟ 25 ବର୍ଷ ଟଙ୍କା ଜମା କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ 2,68,000 ଟଙ୍କା ଜମା ଦେବାକୁ ପଡ଼ିବ। ଆପଣ ଏହି ଯୋଜନା ଡେରିରେ ସାମିଲ ହୋଇଥିବାରୁ ଆପଣଙ୍କୁ ଅତିରିକ୍ତ 1,63,000 ଟଙ୍କା ଅଧିକ ଗଣିବାକୁ ପଡ଼ିବ। ଏହି ଯୋଜନାରେ ସାମିଲ ହେଲେ କ'ଣ ମିଳିବ ଫାଇଦା? ଯଦି ଏହି ଯୋଜନାରେ ଆପଣ ସାମିଲ ହୁଅନ୍ତି, ତେବେ ଆପଣଙ୍କୁ ମାତ୍ର 1,05,000 ଟଙ୍କା ନିବେଶ କରିବାକୁ ପଡ଼ିବ। ଆଉ 60 ବର୍ଷ ପରେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କୁ 5000 ଟଙ୍କା ଲେଖାଏଁ ସରକାର ପେନ୍ସନ୍ ଦେବେ। ଜାଣି ରଖନ୍ତୁ ଯୋଜନାରେ ଆଉ କ'ଣ କ'ଣ ପାଇବେ ଲାଭ। ଏହି ଯୋଜନା ଜାତୀୟ ପେନ୍ସନ୍ ଯୋଜନା ମାଧ୍ୟମରେ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଦ୍ୱାରା ପରିଚାଳିତ ହେଉଛି। ଆଇଟିର ସେକ୍ସନ 80 CCD ଅଧୀନରେ ଟ୍ୟାକ୍ସ ରିହାତିର ମଧ୍ୟ ଆପଣ ସିଧାସଳଖ ଲାଭ ପାଇବେ। ଜଣଙ୍କ ନାଁରେ କେବଳ ଗୋଟିଏ ଖାତା ହିଁ ଖୋଲାଯାଇପାରିବ। ପ୍ରଥମ 5 ବର୍ଷ ପାଇଁ ସରକାର ମଧ୍ୟ ଯୋଗଦାନ ରାଶି ପ୍ରଦାନରେ ସାହାଯ୍ୟ କରିବେ। ଏହା 1000, 2000, 3000, 4000 କିମ୍ବା 5000ର 50%ରୁ ଅଧିକ ହେବ ନାହିଁ। ଯଦି ବ୍ୟାଙ୍କରେ ଖାତା ଖୋଲିଥିବା ବ୍ୟକ୍ତି ଜଣକ 60 ବର୍ଷ ପୂର୍ବରୁ କିମ୍ବା ପରେ ତାଙ୍କର ମୃତ୍ୟୁ ହୁଏ, ତେବେ ପେନ୍ସନ୍ ରାଶି ପତ୍ନୀଙ୍କୁ ଦିଆଯିବ। ଏହା ସହ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହେଲେ ନୋମିନିକୁ ସରକାର ଟଙ୍କା ଦେବେ। ତେବେ ସରକାରଙ୍କ ଏହି ଯୋଜନାରେ ଯଦି ଆପଣ ସାମିଲ ହେବାକୁ ଇଚ୍ଛା ରଖିଛନ୍ତି, ତେବେ ଆପଣ ନିକଟସ୍ଥ ବ୍ୟାଙ୍କ କର୍ମଚାରୀଙ୍କ ସହ ଯୋଗାଯୋଗ କରି ସମସ୍ତ ସୂଚନା ପାଇପାରିବେ। Bureau report, OTV.